Very good morning to all of you. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ, ପର୍ଯ୍ୟାୟ ପ୍ରଥମ। ପିଲାମାନେ, ଆମେ ସମସ୍ତେ ଜାଣିଛୁ ଆମର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏଇ ତିନୋଟି ଜିନିଷ ନହେଲେ ଆମେ ଚଳିପାରିବା ନାହିଁ। ତ ଏହି ତିନୋଟି ମଧ୍ୟରୁ ବସ୍ତ୍ର ହେଉଛି ଅନ୍ୟତମ। ପିଲାମାନେ, ଆମ ଶରୀର ଯେପରି କୋଷ, କୋଷରୁ ଟିସୁ, ଏହି ଟିସୁର ସମାହାରରେ ଯେପରି ଆମର ସମ୍ପୂର୍ଣ୍ଣ ଶରୀର ଗଠନ ହୋଇଥାଏ, ଠିକ୍ ସେହିପରି ପ୍ରଥମେ ତନ୍ତୁ, ତନ୍ତୁରୁ ସୂତା ପ୍ରସ୍ତୁତ କରାଯାଏ ଏବଂ ସେହି ସୂତାକୁ ବୁଣିଲା ପରେ ତାହା ବସ୍ତ୍ରରେ ପରିଣତ ହୋଇଥାଏ। ତ ଏବେ ଆମେ ଜାଣିବା ତନ୍ତୁ କ'ଣ। ପିଲାମାନେ, ତନ୍ତୁ ହେଉଛି ଦୁଇ ପ୍ରକାର। ଗୋଟିଏ ହେଲା ପ୍ରାକୃତିକ ତନ୍ତୁ ଏବଂ ଅନ୍ୟଟି ହେଲା କୃତ୍ରିମ ତନ୍ତୁ। ପ୍ରଥମେ ଆମେ ଜାଣିବା ପ୍ରାକୃତିକ ତନ୍ତୁଟି କ'ଣ। ଯେଉଁ ତନ୍ତୁ ଆମକୁ ପ୍ରକୃତିରୁ ମିଳିଥାଏ ତାହାକୁ ପ୍ରାକୃତିକ ତନ୍ତୁ ବୋଲି କୁହାଯାଇଥାଏ। ଯଥା କପା, ଝୋଟ, ଉଲ୍, ଟସର, ରେଶମ ଇତ୍ୟାଦି ଆମକୁ ପ୍ରକୃତିରୁ ମିଳିଥାଏ। ଠିକ୍ ସେହିପରି ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି କୃତ୍ରିମ ଉପାୟରେ ଆମକୁ ମିଳିଥାଏ। ତେଣୁକରି ଏହାକୁ କୃତ୍ରିମ ତନ୍ତୁ ବୋଲି କୁହାଯାଏ। ବର୍ତ୍ତମାନ ଆମେ ପ୍ଲାଷ୍ଟିକ୍ସ ବାବଦରେ ପଢ଼ିବା। ଆମେ ଆମ ଦୈନନ୍ଦିନ ଜୀବନରେ ସମସ୍ତେ ପ୍ଲାଷ୍ଟିକ୍ସ ବ୍ୟବହାର କରିଥାଉ। ତ ଏହାର ଉଦାହରଣ କ'ଣ କ'ଣ? ପଲିଥିନ୍, ବେକଲାଇଟ୍, PVC, melamine ଇତ୍ୟାଦି ହେଉଛି ପ୍ଲାଷ୍ଟିକ୍ସ। ବର୍ତ୍ତମାନ ଆମେ ଜାଣିବା ପଲିମର ଓ ସଂଶ୍ଳେଷିତ ତନ୍ତୁ କ'ଣ। ତ ପ୍ରଥମେ ଆମେ ଜାଣିବା ପଲିମର କ'ଣ। ପଲିମର ହେଉଛି ଗୋଟିଏ ଗ୍ରୀକ୍ ଶବ୍ଦ, ଯେଉଁଠାରେ କି ପଲି ଅର୍ଥ ହେଉଛି ଅନେକ ଗୁଡ଼ିଏ ଏବଂ ମର ଅର୍ଥ ହେଉଛି ଏକ ପ୍ରକାରର ଏକକ ବା ଅଣୁର ବାରମ୍ବାରତା। ତ ପିଲାମାନେ, ଯଦି ଆମେ ବହୁତ ଗୁଡ଼ିଏ ଗେଣ୍ଡୁ ଫୁଲ ନେବା ଏବଂ ସେହି ଗେଣ୍ଡୁ ଫୁଲରୁ ଗୋଟିଏ ମାଳ ପ୍ରସ୍ତୁତ କରିବା, ତ ସେହି ସ୍ଥାନରେ ଗେଣ୍ଡୁ ଫୁଲକୁ ଆମେ ମର କହିବା ଏବଂ ସେଇ ଗେଣ୍ଡୁ ଫୁଲର ମାଳକୁ ଆମେ ପଲିମର କହିବା। କାହିଁକି ନା ଅନେକ ଗୁଡ଼ିଏ ଏକ ପ୍ରକାର ଅଣୁର ବାରମ୍ବାରତାରେ ଯେଉଁ ବସ୍ତୁ ପ୍ରସ୍ତୁତ ହୋଇଥାଏ ତାହାକୁ ଆମେ ପଲିମର କହିଥାଉ। ତ ଏଠାରେ କ'ଣ ହେଲା ନା ଆମେ ଏକ ପ୍ରକାର ଗେଣ୍ଡୁ ଫୁଲର ସମାହାରରେ ଗୋଟିଏ ମାଳ ତିଆରି କଲା, ତେଣୁକରି ଆମେ ସେଠାରେ ମାଳକୁ ପଲିମର ବୋଲି କହିବା। ଉଦ୍ଭିଦର ବାହ୍ୟ ଆବରଣରେ ସେଲ୍ୟୁଲୋଜ ରହିଥାଏ, ଯାହାକି ଅନେକ ଗୁଡ଼ିଏ ଗ୍ଲୁକୋଜ ଅଣୁର ସମାହାରରେ ପ୍ରସ୍ତୁତ ହୋଇଥାଏ। ତ ପିଲାମାନେ, ଆମେ କ'ଣ ପଢ଼ିଥିଲା? ଏକ ପ୍ରକାର ଅଣୁର ସମାହାରରେ ଯାହା ପ୍ରସ୍ତୁତ ହୋଇଥାଏ ତାହାକୁ ପଲିମର କହିଥାଉ। ତ ଏହି ସ୍ଥାନରେ କ'ଣ ହେଲା ନା ଏକ ପ୍ରକାର ଗ୍ଲୁକୋଜ ଅଣୁର ସମାହାରରେ ସେଲ୍ୟୁଲୋଜ ଗଠନ ହେଲା, ତ ସେଲ୍ୟୁଲୋଜ ମଧ୍ୟ ଗୋଟିଏ ପ୍ରକାର ପଲିମର। ଆହୁରି ମଧ୍ୟ ତମେମାନେ ସମସ୍ତେ ପଲିଥିନ୍ ନିଶ୍ଚୟ ବ୍ୟବହାର କରିଥିବ। ତ ଏବେ ଆମେ ଜାଣିବା ପଲିଥିନ୍ କିପରି ଭାବରେ ପ୍ରସ୍ତୁତ କରାଯାଏ। ପଲିଥିନ୍ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ, ଯାହାକି ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ କରି ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁକୁ ଏକତ୍ର ସଂଯୁକ୍ତ କରାଇ ଗୋଟିଏ ବୃହତ୍ ଅଣୁରେ ପରିଣତ କରାଯାଏ। ପୁଣି କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ସେହି ଏକକ ଗୁଡ଼ିକୁ ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ କରାଇ ଆହୁରି ବୃହତ୍ ଏକକ ସୃଷ୍ଟି କରାଯାଏ। ତ ଏହିପରି ଭାବରେ ପଲିଥିନ୍ ତିଆରି କରାଯାଇଥାଏ, ଯାହା ମଧ୍ୟ ଏକ ପ୍ରକାର ପଲିମର ଏବଂ ଏହି ପଲିଥିନ୍ ପ୍ଲାଷ୍ଟିକ୍ ଶ୍ରେଣୀର ଅନ୍ତର୍ଗତ ଅଟେ। ଠିକ୍ ସେହିପରି ପଲିଷ୍ଟର ମଧ୍ୟ ଗୋଟିଏ ପଲିମର ଅଟେ। ଏଠାରେ କ'ଣ ହୁଏ ନା ଇଷ୍ଟର ଅଣୁର ସମାହାରରେ ପଲିଷ୍ଟର ତିଆରି ହୋଇଥାଏ। ଇଷ୍ଟର ଯାହାକି ଏକ ରାସାୟନିକ ପଦାର୍ଥ ଅଟେ। ଏବେ ଆମେ ଦେଖିବା ସଂଶ୍ଳେଷିତ ତନ୍ତୁ। ପ୍ରାକୃତିକ ତନ୍ତୁ ଉପରେ ରାସାୟନିକ ପ୍ରତିକ୍ରିୟା ପ୍ରୟୋଗ କରି ବିଜ୍ଞାନାଗାରରେ ଯେଉଁ ତନ୍ତୁ ପ୍ରସ୍ତୁତ କରାଯାଏ ତାହାକୁ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଏ ବା ଯାହାକୁ ଆମେ ସିନ୍ଥେଟିକ୍ ଫାଇବର କହିଥାଉ। ଏହାର ଉଦାହରଣ ଗୁଡ଼ିକ କ'ଣ କ'ଣ? ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ଗୁଡ଼ାକ ହେଉଛି ସଂଶ୍ଳେଷିତ ତନ୍ତୁ। ଏହିସବୁ ତନ୍ତୁକୁ ବିଜ୍ଞାନଗାରରେ ପ୍ରସ୍ତୁତ କରାଯାଏ। ଏବେ ଆମେ ଦେଖିବା ସଂଶ୍ଳେଷିତ ତନ୍ତୁର କେତେ ଗୁଡ଼ିଏ କପଡ଼ା। ଟେରିକଟ୍ କପଡ଼ା, ଯାହାକି ଟେରିଲିନ୍ ସୂତା ଓ କପା ସୂତାକୁ ବ୍ୟବହାର କରି ବୁଣାଯାଏ। ତ ଟେରିଲିନ୍ ସୂତା ହେଉଛି ଏକ ପ୍ରକାର ସଂଶ୍ଳେଷିତ ତନ୍ତୁ, ଯାହାକି କୃତ୍ରିମ ଉପାୟରେ ବିଜ୍ଞାନଗାରରେ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଏ ଏବଂ କପା ସୂତା, ଯାହାକି ପ୍ରାକୃତିକ ଉପାୟରେ ଆମକୁ କପାଠାରୁ ମିଳିଥାଏ। ତ ଏହି ଦୁଇ ତନ୍ତୁକୁ ମିଶ୍ରଣ କରି ଟେରିକଟ୍ କପଡ଼ା ବୁଣାଯାଇଥାଏ। ତ ପିଲାମାନେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆମେ ଆଗାମୀ ପର୍ଯ୍ୟାୟରେ ସଂଶ୍ଳେଷିତ ତନ୍ତୁର ରେୟନ୍ ବିଷୟରେ ପଢ଼ିବା। ଧନ୍ୟବାଦ।